ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଫୁଲକୋବିର ଗୋଟିଏ ସୁନ୍ଦର ନୂଆ ରେସିପି ନେଇକି ଆସିଛି, ସେ ପୁଣି ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ଆକୁ ଓଷା ବ୍ରତ ବାରରେ ମଧ୍ୟ ବନାଇ ପାରିବେ। ଏହି ରେସିପିଟିକୁ ଆପଣ ଭାତ, ରୁଟି ଯେଉଁଥିରେ ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇ ଫୁଲକୋବି ପାଇଁ ଫୁଲକୋବି ଆଳୁକୁ କାଟିକି ଧୋଇକି ରଖିଦେଇଛି। କଡ଼େଇ ବସେଇବା। କଡ଼େଇ ଗରମ ହେଲେ ସେଥିରେ ମୁଁ କିଛି ତେଲ ନେଉଛି। ତେଲ 4ରୁ 5 ଚାମଚ ତେଲ ନେବା। ତେଲ ଗରମ ହେଇଗଲେ ଆମେ ଯେଉଁ କୋବି ଆଳୁକୁ ଧୋଇକି ରଖିଥିଲେ ତାକୁ ପକାଇ ନେବା। କୋବିକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ ପରିବାକୁ ଲକ୍ଷ୍ୟ କରିକି ମୁଁ ଲୁଣ ଆଡ଼୍ କରିନେଲି। କରିକି ତାକୁ ଭଲ ଭାବରେ ମିଶାଇ ନେବା। ଏହିପରି ମିଶାଉଥିବା, ଘୋଡ଼ଉଥିବା, ଘୋଡ଼ଉଥିବା, ମିଶାଉଥିବା, ଏମିତି କରିକି ଆମେ ପରିବାକୁ ଭାଜି ନେବା। ଏ ରେସିପିଟି ଅତି ସହଜରେ କମ୍ ମସଲାରେ ମୁଁ ଆଜି ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, କୋବି ଭାଜି ହେବା ବେଳେ ଆମେ ଗୋଟେ ମସଲା ପ୍ରିପେୟାର କରିଦେବା। ଦେଖନ୍ତୁ, ମୁଁ ଏଥିରେ ନେଇଛି 1 ଚାମଚ ଧନିଆ, ଅଧ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଟିକେ ପୋସ୍ତ, ବଡ଼ ଖଣ୍ଡେ ଅଦା ଆଉ ଟମାଟୋ। ଆକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଏପଟେ ଦେଖନ୍ତୁ, ଆମର ପରିବା ମଧ୍ୟ ଭାଜି ହେଇଗଲାଣି। ସବୁ ପରିବା ଗୁଡ଼ିକ ସିଝିଗଲାଣି। ଦେଖନ୍ତୁ, ଏବେ ଆକୁ ଆମେ ବାହାର କରିନେବା। ଏବେ ସେଇ କଡ଼େଇରେ ହିଁ ମୁଁ ନେଲି କିଛି ତେଲ। ତେଲ ଗରମ ହେଲେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଆମେ ଟିକେ ଗୋଟେ ସେକେଣ୍ଡ ପାଇଁ ଘାଣ୍ଟିକି ଯେଉଁ ମସଲା ଆମେ ପେଷ୍ଟ ବନେଇଥିଲେ ନା, ତାକୁ ପକାଇ ନେବା। ପକାଇକି ଘାଣ୍ଟି ନେବା। ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲା କେମିତି ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମସଲା କଷିବା ସମୟରେ ସ୍ଲୋରେ ହିଁ ରଖିବେ, ତାଦ୍ୱାରା ତେଲ ସହଜରେ ମସଲାରୁ ଛାଡ଼ିବ। ଦେଖନ୍ତୁ, ଏପଟେ ଆମର ମସଲା ମଧ୍ୟ କଷି ହେଇଗଲାଣି।
ଏବେ ଯେଉଁ ଆମେ ପରିବାକୁ
ଭାଜିକି ରଖିଥିଲେ ତାକୁ ଏଥିରେ ପକାଇ ନେବା। ମସଲା ସହ ପରିବାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ଦେଖନ୍ତୁ, ଆପଣ ଏମିତି କଷା ଟାଇପ୍ର ମଧ୍ୟ ଖାଇପାରିବେ। ମୁଁ ଆଜି ତା'ର ଗ୍ରେଭି ବନେଇବି, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି। ଆପଣ ଯଦି ଶୁଖା ଏମିତି କଷା ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ହିଁ ଗରମ ମସଲା ପକାଇକି ଆପଣ ସର୍ଭ କରିପାରିବେ। ଦେଖନ୍ତୁ, ମୋ ତରକାରୀ ଏବେ ଫୁଟିଲାଣି। ମୁଁ ମସଲାରେ ଜମା ବି ଲୁଣ ଦେଇନଥିଲି, ପରିବା ଭଜାରେ ହିଁ ଲୁଣ ଆଡ଼୍ କରିଥିଲି। ସେଥିପାଇଁ ମସଲା ଆଉ ଝୋଳ ଯେଉଁ ରଖିବେ ଆପଣ ଗ୍ରେଭିକୁ ଦେଖିକି ମୁଁ ଲୁଣ ଆଉ ମସଲା ଗୁଣ୍ଡ ଆଡ଼୍ କରିଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତରକାରୀ। ଆପଣ ଆକୁ ଟିଫିନ୍ ବକ୍ସରେ କିମ୍ବା ଲଞ୍ଚ ଡିନରରେ ମଧ୍ୟ ଆକୁ ବନେଇ ପାରିବେ। ଏହିପରି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।